ଆଜି ଗୋଟେ ଏକ୍ସଟେନ୍ସିଭ ଆର୍ଗ୍ୟୁମେଣ୍ଟ ଗୋଟେ ହେଲା କମିଶନଙ୍କ ଆଗରେ। ଗୋଟେ ଡେଟ୍ ରହିଛି, ସେ ନେକ୍ସଟ ଡେଟ୍ରେ ଦିନେଶକୁ ମୁଁ କହିବି ଆପିୟର ହେବା ପାଇଁ। ସବୁ ସର୍କମଷ୍ଟାନ୍ସେସ୍ ଦେଖିକି ମୁଁ କହିବି ତାଙ୍କୁ ଆପିୟର ହେବା ପାଇଁ, ଯୋଉଟା ଠିକ୍ ଲାଗିବ ଉଚିତ ନ୍ୟାୟ ଅନୁସାରେ, ସେଇ ଅନୁସାରେ ଆମେ ଯିବୁ। କାଲିକି କ'ଣ ହେଇଯିବ ମୁଁ କହିପାରୁନି। ନେକ୍ସଟ ଡେଟ୍ର ତ କ'ଣ ହବ ସେଟା ନେକ୍ସଟ ଡେଟ୍ ବେଳକୁ ଜଣାପଡ଼ିବ।
ଆପଣଙ୍କର ପକ୍ଷ କଣ ପାଇଁ କଣ ରଖିଲେ?
ଆକ୍ଚୁଆଲି ସିଏ ଟିକେ ନାକୁ ହେଲେ ତାର ଜେଜେମା ଜେଜେବାପାଙ୍କର ଦେହଟା ବହୁତ ସିରିୟସ୍, ଯେହେତୁ କି ମିଡ଼ିଆରେ ଏତେ ସବୁ ଜିନିଷ ଯେଉଁ ଚାଲିଛି, ସେ ଯୋଗୁଁ ସେମାନେ ଆଉ ତାଙ୍କର ଭାରସାମ୍ୟ ହରାଇ ସାରିଲେଣି। ସେମାନେ ଟୋଟାଲି ଆଉ ବେଡ଼୍ରୁ ଉଠି ପାରୁନାହାନ୍ତି, ବହୁତ ତାଙ୍କର ଦେହ ଖରାପ। ତ ସେଥିପାଇଁ ଦିନେଶ ସେଇଠି ତାଙ୍କର ଟିକେ କେୟାର ସିଏ ତାର ଇଏ, କାରଣ ତାଙ୍କ ଘରେ ବି ଆଉ କେହି ନାହାନ୍ତି। ତାଙ୍କ ବାପା ଯେହେତୁ କି ତାଙ୍କର ବି ଟିକେ ଦେହ ଖରାପ, ମେଡିସିନ ଫେଡିସିନ ସବୁ କିଏ ଅଣାଅଣି କରିବ? ସେଥିପାଇଁ ସେ ଟିକେ ଅଛି ତାଙ୍କ ମା ବାପାଙ୍କ ପାଖରେ। ଦୀପିକା କ'ଣ ପକ୍ଷ ରଖିଲେ ସେଇଟା ଦୀପିକା ହିଁ କହିପାରିବେ। ଯେହେତୁ କି ଏଇଟା ଏ କମିଶନରଙ୍କ ଭିତରେ ଯାହା ବି ଚାଲିଥିଲା, ମୁଁ ବାହାରେ କହିବାଟା ଉଚିତ ହେବ ନାହିଁ। ଏଇଟା ଗୋଟେ କମିଶନରଙ୍କ ପ୍ରତି ଗୋଟେ ଅବମାନନା, ମୁଁ ବାହାରେ କହିବାଟା ଗୋଟେ ଉଚିତ ହେବ ନାହିଁ।
ମିଳାମିଶା ହେବେ?
ମିଳାମିଶା ହେବେ ନା ନାହିଁ ସେଇଟା ମୁଁ କେମିତି କହିପାରିବି? I am not in their mind or in their, ମାନେ ମୁଁ କମିଶନରଙ୍କ ଉପରେ ସବୁବେଳେ ସନ୍ତୁଷ୍ଟ। ମୁଁ ଆଜି ଯାହା ଡିସ୍କସନରେ ମୁଁ କମିଶନରଙ୍କ ଉପରେ ସନ୍ତୁଷ୍ଟ। ମୁଁ ଆଉ ଗୋଟେ ଡେଟ୍ ମାଗିଲି ଦିନେଶ ପକ୍ଷରୁ, ଏତିକି କହିଲି ଯେ ଯେହେତୁ ତା ଦେହ ଖରାପ, ତା ଜେଜେବାପାଙ୍କର ହେଲା ଦେହ ଖରାପ, ତାଙ୍କ ଘରେ କେହି ନାହାନ୍ତି, ମେଡିସିନ ଟିକେ ଦରକାର, କ'ଣ ଟିକେ କିଣାକିଣି କରିଦେବ, କିଏ ଯିବ? ସେ ରହିବେ ନା ନ ରହିବେ ସେଇଟା ସମୟ କହିବ। ଏଇଟା ତ ଫର୍ଷ୍ଟ ଡେଟ୍ରେ ହେଲା ଆପିୟର ହେଲୁ, ସେଇଥିପାଇଁ ସେ ରହିବେ ନ ରହିବେ।
ଠିକ ଅଛି।